ଟ୍ରେଣ୍ଡରେ ଅନଲାଇନ ସପିଂ, ହାତ ପାହାନ୍ତାରେ ସବୁ। ବ୍ଲିଙ୍କଇଟକୁ ଫ୍ଲିପକାର୍ଟର ଟକ୍କର, 10 ମିନିଟରେ ପହଞ୍ଚିବ ଜିନିଷ। ରୁରାଲ ଏରିଆରେ କ'ଣ ସମ୍ଭବ? ଆଜିକାଲି ସମସ୍ତେ ଅନଲାଇନ ସପିଂ କରିବାକୁ ବେଶ୍ ପସନ୍ଦ କରୁଛନ୍ତି। ହଜାର ହଜାର ପ୍ରଡକ୍ଟ ଦେଖିବା ସାଙ୍ଗକୁ କମ୍ ଦାମରେ ଘରେ ବସି ସବୁ ସାମଗ୍ରୀ ହାତ ପାହାନ୍ତାରେ ପାଇଯାଉଛନ୍ତି। ପାଠପଢ଼ା ବହିଠାରୁ ଆରମ୍ଭ କରି ଘରେ ବ୍ୟବହୃତ ଉପକରଣ, କସ୍ମେଟିକ୍ସ ଠାରୁ ନେଇ ଖାଦ୍ୟ ସାମଗ୍ରୀ, ଏସବୁ ଗୋଟିଏ କ୍ଲିକ୍ରେ ପହଞ୍ଚି ଯାଉଛି, ଯାହା ସାଧାରଣ ଗାଉଁଲି ଲୋକଟିର ଜୀବନଶୈଳୀକୁ ମଧ୍ୟ ପରିବର୍ତ୍ତିତ କରିପାରିଛି। ସାଧାରଣତଃ ଲୋକେ ଫ୍ଲିପକାର୍ଟ, ଆଜିଓ ତଥା ଆମାଜନ ଓ ଅନ୍ୟାନ୍ୟ ଅନଲାଇନ୍ ପ୍ଲାଟଫର୍ମ ମାଧ୍ୟମରେ ଏହି କାର୍ଯ୍ୟ କରିଥାନ୍ତି, ଯାହା ସେମାନଙ୍କୁ ସହଜରେ ଓ ସୁରୁଖୁରୁରେ ହାତ ମୁଠାରେ ସବୁକିଛି ଭେଟି ଦେଇଥାଏ। କିନ୍ତୁ ଅନଲାଇନ୍ ସପିଂ ଆପ୍ ମଧ୍ୟରୁ ସବୁଠାରୁ ଲୋକପ୍ରିୟ ହୋଇପାରିଛି ଫ୍ଲିପକାର୍ଟ। ଏହି ପ୍ଲାଟଫର୍ମରୁ ଅଧିକ ଲୋକ ବିଭିନ୍ନ ଆବଶ୍ୟକୀୟ ଜିନିଷ କିଣିଥାନ୍ତି। ଏହା ବ୍ୟତୀତ ଜିନିଷ ଫେରସ୍ତ କରିବା ଏବଂ ବଦଳାଇବା ମଧ୍ୟ ଖୁବ୍ ସହଜ ହୋଇଥାଏ ଏଥିରେ। ତେଣୁ ଫ୍ଲିପକାର୍ଟ ସମସ୍ତଙ୍କ ପ୍ରିୟ ପାଲଟିଛି। ଆଉ ଏବେ ବ୍ଲିଙ୍କଇଟକୁ ଟକ୍କର ଦେବାକୁ ଅଣ୍ଟା ଭିଡ଼ିଛି। ମାନେ ବ୍ଲିଙ୍କିଟ୍ ଭଳି 10 ମିନିଟରେ ଯେକୌଣସି ସାମଗ୍ରୀ ଆଣି ପହଞ୍ଚାଇବ ବୋଲି ଦାବି କରୁଛି। ସହରରେ ହୁଏତ ଏହା ସମ୍ଭବ, କିନ୍ତୁ ଛୋଟ ସହର ଅବା ବଡ଼ ରୁରାଲ ଏରିଆରେ ସମ୍ଭବ ନୁହେଁ। ପ୍ରାୟତଃ ଅର୍ଡ଼ର କଲେ ସହରରେ 2-4 ଦିନ ଲାଗିଥାଏ, ଆଉ ଗାଁମାନଙ୍କରେ ପହଞ୍ଚିବା ପାଇଁ 7ରୁ 8 ଦିନ ଲାଗିଥାଏ। ଗ୍ରାମାଞ୍ଚଳ ଗ୍ରାହକମାନେ ବି ଫ୍ଲିପକାର୍ଟର ଏହି ଅଫର୍ କଥା ଜାଣି ବେଶ୍ ଖୁସି ହେଉଛନ୍ତି। ଅର୍ଜେଣ୍ଟ ଥିବାବେଳେ ନିଜ ମନ ପସନ୍ଦର ଜିନିଷ ଅର୍ଡ଼ର କରିପାରୁନାହାନ୍ତି, ଆଉ ବଜାର ବି ବହୁତ ଦୂର ରହୁଛି। ତେଣୁ ସେମାନେ ବି ଏହି ସୁବିଧା ପାଇଁ ଆଶା ବାନ୍ଧିଛନ୍ତି। ଆଉ ସହର ଭଳି ଯଦି ଗାଁମାନଙ୍କରେ 10 ମିନିଟରେ ଅର୍ଡ଼ର କରିଥିବା ଜିନିଷ ହାତ ପାହାନ୍ତାରେ ପହଞ୍ଚିଯିବ, ତାହେଲେ ଅନ୍ୟ ଅନଲାଇନ୍ ଆପ୍ ତୁଳନାରେ ଫ୍ଲିପକାର୍ଟର ଚାହିଦା ବଢ଼ିଯିବ ଆଉ ଗ୍ରାହକ ବେଶୀ ଆକୃଷ୍ଟ ହେବେ। Bureau report, Odisha News Now,